ଦେଖନ୍ତୁ, ସମୀପ୍ତା ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ୍ 17 ବର୍ଷର କମ୍ପାନୀ ହେଲାଣି। ତ ଆମେ ନର୍ମାଲ କଥା, ଆମେ କଷ୍ଟମରକୁ ଜିନିଷ ମେସିନ୍ ପ୍ରୋଭାଇଡ଼ କଲୁ। ତାପରେ ମେନ୍ ହେଉଛି ଗୋଟେ ଜିନିଷ ସର୍ଭିସ୍ ପ୍ରୋଭାଇଡ଼ କରିବା। ବାକି ସେମାନଙ୍କ ପାଖରୁ ଯେମିତି ଆମର ସିଷ୍ଟମ୍ ରହୁଛି, ବାୟବ୍ୟାକ୍ରେ ଜିନିଷଟା ରିସିଭ୍ କରିବା। ତ ସେଇଟା ଯଦି ଆମେ ରଖିଲେ, ତାହେଲେ ମାର୍କେଟରେ ବହୁତ ଭଲ ଇମେଜ୍ ରହିବ। ଯଦି ସେଇଟା ହେଉନି, କଷ୍ଟମର ଯଦି ହଇରାଣ ହେଉଛନ୍ତି, ତାହେଲେ ଅଟୋମେଟିକ୍ ଆମକୁ କହିବାକୁ ପଡ଼ିବନି, ମାନେ କଷ୍ଟମରଙ୍କ କଥାରେ ହିଁ ଇମେଜ୍ ତଳକୁ ଖସିଯିବ। ତ ଜିନିଷ ଗୋଟେ 17 ବର୍ଷ ଛୋଟ ଟାଇମ୍ ନୁହଁ, ବହୁତ ଲମ୍ବା ଟାଇମ୍ ଗୋଟେ ଜିନିଷକୁ ମେଣ୍ଟେନ୍ କରିକି ରଖିବା ପାଇଁ। ତ ସେଇ ହିସାବରେ ଆମେ ଆମର ବିଜନେସ୍ ଷ୍ଟାର୍ଟ କରିଥିଲୁ ଅଗରବତୀରୁ। ଏବେ ଆମେ ପେପର ପ୍ଲେଟ୍ ବି ଆଡ଼୍ କରିଛୁ। ଆମେ ବି ସେଇ ହିସାବରେ ଚାହିଁବୁ କି ଆମ କଷ୍ଟମରକୁ ହ୍ୟାପି ରଖିବା ପାଇଁ, କି ତାଙ୍କ ସହିତ ଯେଉଁ ସିଷ୍ଟମ୍ ବାଏବ୍ୟାକ୍ ସିଷ୍ଟମ୍ ରଖୁଛୁ, ସେଇଟାକୁ ବହୁତ ଲଙ୍ଗ ଟାଇମ୍ ପାଇଁ ରଖିବା ପାଇଁ। ତ ସେଇ ହିସାବରେ ଆପଣ ଗୋଟେ ଥର ଅଫିସ୍ ଭିଜିଟ୍ କରନ୍ତୁ, ଡିଟେଲ୍ସ କମ୍ପାନୀ ବିଷୟରେ ଜାଣନ୍ତୁ। ଯଦି ଆପଣଙ୍କୁ କମ୍ପାନୀ ଠିକ୍ ଲାଗୁଛି, ତାର ସର୍ଭିସ୍ ଠିକ୍ ଲାଗୁଛି, ତାହେଲେ ଆପଣ ଆଗକୁ ବଢ଼ନ୍ତୁ।